ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସୁଛି। ଆଶା କରେ ଆପଣଙ୍କୁ ଏହା ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ସାଙ୍ଗମାନେ, ଗୋଟିଏ କଥା ମନେ ଥିବ ଆପଣମାନଙ୍କର, ଏଇ 2-3 ବର୍ଷ ତଳେ, 2018ରୁ ବୋଧେ, 2017 ଲାଷ୍ଟ କି 2018, 2018ରୁ 18, 19, 20 ପର୍ଯ୍ୟନ୍ତ ପ୍ରାୟ କରୋନା ବ୍ୟାପିଥିଲା। ଯେଉଁ ଭୟାବହତା ଦେଖେଇଥିଲା, ମୁଁ ମଧ୍ୟ ସେ କରୋନାରେ ପୀଡ଼ିତ ଥିଲି, କୋଭିଡ଼ ହସ୍ପିଟାଲ ଯାଇକି ରହିଥିଲି। ତେଣୁ ସେଇ ଭୟାବହତା ମୋ ମନରୁ ଯାଇନାହିଁ। ଏବେ ଗୋଟେ ଆସିଛି ମଙ୍କି ପ୍ଲସ୍ ନା କ'ଣ, ଏମ୍ ଭାଇରସ୍, ଯେଉଁଟା କି ବସନ୍ତ ଚିକେନ୍ ପକ୍ସ ଭଳିଆ ହେବ। ତା'ର ଲକ୍ଷଣ ଚିକେନ୍ ପକ୍ସ ଭଳିଆ, ଫୁଟୁକା ହେଇଯିବ। ଏ ରୋଗ ସଂକ୍ରମିତ ହେଲେ 5ରୁ 21 ଦିନ ଭିତରେ ଜଣାପଡ଼ିବ। ତେଣୁ ଆମେମାନେ ସାବଧାନ ହେବା, ହାତ ମିଳାଇବା ନାହିଁ କାହାର ସହିତ ଏବଂ କୋଳାଗ୍ରତ ହେବା ନାହିଁ। ଏମିତି ବିଭିନ୍ନ କଥା ରହିଛି। ତେଣୁ ଆମେମାନେ ସାବଧାନ, ସମସ୍ତେ ସାବଧାନ ହେବା। ହାତ ସାବୁନରେ ହାତ ଧୋଇବା, କ୍ଷତ ସ୍ଥାନରେ ହାତ ମାରିବା ନାହିଁ, ଏଇଭଳି ବହୁତ କିଛି କଥା ରହିଛି। ତେଣୁ ଆମେମାନେ ସମସ୍ତେ ସାବଧାନ ହେବା, ନହେଲେ ଚାରିଆଡ଼େ ବ୍ୟାପିଯିବ। ଆମେମାନେ ସମସ୍ତେ ଯଦି ସାବଧାନ ନ ହେବା, ସମସ୍ତେ ଯଦି ସଚେତନ ନ ହେବା, ତାହେଲେ ଏଇ ମଙ୍କି ଭାଇରସ୍ ଯେଉଁଟା ଏମ୍ ଭାଇରସ୍ ଚାରିଆଡ଼େ ବ୍ୟାପିଯିବ, ସମସ୍ତେ ବିପଦରେ ପଡ଼ିବା। ତ ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼ାଇବା। ରାତିରୁ ପ୍ରବଳ ବର୍ଷା ଲାଗି ରହିଛି, ଏବେ ଟିକେ ଛାଡ଼ିଛି। ତେଣୁ ମୁଁ ଆସିଛି ସାର୍ଙ୍କ ଦୋକାନକୁ, ଟିକେ ପାନ ନେବି। ସାର୍, ଆଜି ବେପାର ନାହିଁ ନୁହେଁ ଏ ବର୍ଷା ପାଇଁ? ଆଉ ଝିପିରି ଝିପିରି ବର୍ଷା ଲାଗି ରହିଛି, ଲୋକ ପାଖର ବହୁତ କମ୍। ଦୋକାନ ବର୍ତ୍ତମାନ ସୁଦ୍ଧା ଖୋଲିନି। ସାର୍ଙ୍କ ଦୋକାନଟା ସିଏ 6ଟା ବେଳକୁ ଖୋଲନ୍ତି, ତେଣୁ ଖୋଲି ଦେଇଛନ୍ତି। ପ୍ରାୟ ଆଉ ଦୋକାନ ଖୋଲା ହେଇନି ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ ସମୟ ହେଲାଣି 6:30।
ମେଘ ଜୋର ହେଉନାହିଁ, କିନ୍ତୁ ଝିପି ଝିପି ବର୍ଷା ଲାଗି ରହିଛି। ତେଣୁ ଗାମୁଛା ଗୋଟେ ମଥାରେ ପକେଇକି ମୁଁ ଆସିଛି ସାର୍ଙ୍କ ଦୋକାନ।
ଟୁପୁର ଟୁପୁର ମେଘ ଲାଗି ରହିଛି।
ମୁଁ ଟିକେ ଏବେ ଆସିଛି ବଡ଼ ସାହିର ଗୁରୁଜୀ ସୁଇଟ୍ସ ଦୋକାନକୁ। କିଛି ସୁଇଟ୍ସ ନେବାର ଅଛି, ଟିକେ ଗାଁକୁ ଯିବି। ତେଣୁ ଆସନ୍ତୁ ଯିବା, ଗୁରୁଜୀ ସୁଇଟ୍ସରୁ ସୁଇଟ୍ସ ନେବା।
45 ଟଙ୍କା ପରା।
ଭାଇ ନମସ୍କାର, 200 ଟଙ୍କା ମିଠା ଦେଲେ।
ଆଜ୍ଞା, 350। 350।
ମୁଁ ଏବେ ଆମ ଗାଁରେ ପହଞ୍ଚି ଯାଇଛି। ଆଜି ଗହ୍ମା ପୂର୍ଣ୍ଣମୀ ଏବଂ ବଳଭଦ୍ର ପୂଜା। ତେଣୁ ବଳଭଦ୍ରଙ୍କ ନିକଟରେ ପୂଜା ହେବାର ବନ୍ଦୋବସ୍ତ ହେଇଛି। ଦେଖନ୍ତୁ, ଏଇ ବଳଭଦ୍ର ଠାକୁର।
ତ ଏଠି ପ୍ରବଳ ବର୍ଷା ଯୋଗୁଁ କାଦ ପଚ ପଚ ହେଇଛି, ତେଣୁ ପାଖରେ ଥିବା ଯେଉଁ ହଲ୍ଟି ଅଛି, ସେ ହଲ୍ରେ ଆଜି ପୂଜା ହେବ। ପୂଜାର କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଏଠି ଅଛନ୍ତି ଆମର ପୂଜକ ଚିତ୍ତ କାକା ଆଉ ପାଣିଗ୍ରାହୀ ଅନ୍ତର୍ଯାମୀ ନନା ଏବଂ ତାଙ୍କର ଭାଇ ଶାନ୍ତନୁ ନନା। ଏସବୁ ଆସି ପହଞ୍ଚି ଯାଇଛନ୍ତି। ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଇ ଗହ୍ମା ବଳଭଦ୍ର ପୂଜା ଆମର ଶାସନ ବସିବା ପାଖରୁ ହିଁ ଚାଲି ଆସିଛି। ତ ଏଠି ଗୋଟିଏ କଥା କହି ରଖେ, ପ୍ରାୟ ପାଣିଗ୍ରାହୀ ଘର ସମସ୍ତେ ଆସି ଏଠି ଯୋଗ ଦେଉଥିଲେ, କିନ୍ତୁ ଏବେ ମାତ୍ର ଏଇ ଦୁଇ ଜଣ ଆସି ଏଠି ଯୋଗ ଦେଇଛନ୍ତି, ଆଉ ପ୍ରାୟ କିଏ ଆସୁନାହାନ୍ତି। ପରମ୍ପରାକୁ କେବଳ ବଜାୟ ରଖିବା କଥା। ଯାହା ହଉ, ଏମାନେ ହିଁ ରଖିଛନ୍ତି, ପରମ୍ପରାକୁ ବଜାୟ ରଖିଛନ୍ତି, ଏମାନଙ୍କୁ ଧନ୍ୟବାଦ ଦେବା କଥା। ଇଏ ହେଉଛି ମୋ ନାତୁଣୀ। ନାତୁଣୀ ରାକ୍ଷୀ ଖୋଜୁଛି ତଳେ ଡ୍ରୟରରୁ।
ଏ ମା, ମା ଲୋ।
ଆଜ୍ଞା।
ଇଆଡ଼େ ଅନା ଲୋ।
ଆମ ବଂଶରେ ପୁରା ମୂଲା।
ଏଇ ରାକ୍ଷୀଟା, ତୁ ମୋତେ ରାକ୍ଷୀ ବାନ୍ଧେ ଟିକେ।